ଆମର୍ ଖାନପାନ, ପିନ୍ଧନ ଉଡ଼ନ, ବଜାଗଜା, ଚାଲିଚଲନ ଆର୍ ତିହାର ବାରକେ ନିଆରା ରୂପେ ପରସି ଦେବାର ଗୁଟେ ଜରିଆ ଦ ଜୁହାର। ଆପଣମାନେ ଜାନିଛନ୍, ଏବେ ସବୁ ମା'ଙ୍କର୍ ଗୁଡ଼ିରେ ମା' ଙ୍କର୍ ନବରାତ୍ରୀ ପୂଜା ଚାଲିଛେ। ମା ଧରାପୃଷ୍ଠାକେ ଆସିଛନ୍ ଲୋକମାନଙ୍କର ଭକତମାନଙ୍କୁ ଦର୍ଶନ ଦେବାର୍ ଲାଗି। ଆର୍ ହେନ୍ତା ଆମେ ଆସିକିନା ପହଞ୍ଚିଛୁ ବନ୍ଦବାହାଲର ସମଲେଇ ଗୁଡ଼ି ଥାନକେ, ଯେନ୍ଠାନେ କି ମାର ନବରାତ୍ରୀ ପୂଜା ଚାଲିଛେ। ତ ଆସୁନ୍ ଦେଖମା ଇନେ କେନ୍ତା କାଣା ପୂଜା ପାଠ କରୁଛନ୍ ଆର୍ ଇ ବାବଦେ ସେ କମିଟି ଭାଇ ମେମ୍ବର ମାନେ କାଣା କହୁଛନ୍। ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ମା ସମଲେଶ୍ୱରୀ ଗୁଡ଼ିର ପ୍ରେସିଡେଣ୍ଟ। ଆସୁନ୍ ସିଧାସଳଖ ତାଙ୍କର୍ ସାଙ୍ଗେ କଥା ଲାଗ୍ମା ଆଉ ପଚରିକିନା ବୁଝମା କେନ୍ତା କାଣା ପୂଜା ଚାଲିଛେ ଆଉ ଆଜ୍ଞା ଏ ବାବଦେ କାଣା କହୁଛନ୍। ଜୁହାର ଆଜ୍ଞା, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ। ସବୁନୁ ପହଲା ତ ଆପଣଙ୍କର ପରିଚୟଟା ଦଉନ୍।
ଜୟ ମା ସମଲେଇ। ମୁଇଁ ଆମର ସମଲେଶ୍ୱରୀ ମନ୍ଦିର ଆମର ପୂଜା କମିଟିର ପ୍ରେସିଡେଣ୍ଟ ଶୁଭେନ୍ଦୁ ମହାପାତ୍ର କହୁଛେଁ।
ତ ଇନେ କେନ୍ତା କାଣା ରୀତିନୀତି ଚାଲିଛେ, ପୂଜା ପାଠ କେନ୍ତା ଚାଲିଛେ ଆଉ ଭିଡ଼ ଭୁଡ଼ା କେନ୍ତା ରହୁଛନ୍, କେତେ ଭକତଙ୍କର ସମାଗମ ହଉଛେ?
ଆମର ଇଏ ସମଲେଇ ମନ୍ଦିର ଯେନ୍ ଦିନ ବନଲା, ନବରାତ୍ର ଆରମ୍ଭ ହେଲା, ସେଦିନ ବହୁତ ଧୁମଧାମ ସେ ହେଉଥିଲା। ବହୁତ ଲୋକ, ଶହ ଶହ ହଜାର ହଜାର ଲୋକ ଆଉଥିଲେ। ଅଞ୍ଚଳବାସୀ, ଆମର ଏନ ଗୋଟେ ସମଲେଇ ମନ୍ଦିର ଅଛେ, ଅଞ୍ଚଳବାସୀ ଆସିକି ବହୁତ ଧୁମଧାମରେ ହେଉଥିଲା। ଏଖେନ୍ କୋଭିଡ଼ ଲାଗି ପୁରା ଛିନା ପଡ଼ିଯାଇଛେ। ଆଉ କୋଭିଡ଼ ନିୟମକେ ଦେଖିକରି ପୂଜା କରାଯାଉଛେ, ଯେନ୍ତାକି ଲୋକଙ୍କ ଭିଡ଼ ବି ହେତେ ଖାସ୍ ନାଇଁ ହେବାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି ଯେହେତୁ କୋଭିଡ଼ କଟକଣା ଲାଗିଛେ, ସେଥିର୍ଲାଗି ବୋଲି କମ୍ ଭକତଙ୍କର ଇନେ ସମାଗମ ହଉଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଛନ୍ ଯେନ୍ତାକି ଇ ଜାଗାରେ ବହୁତ ଭିଡ଼ ହଉଥିଲା, ଯେନ୍ତାକି ଆପଣଙ୍କର ଧରିପାରବେ ଗଲା 3-4 ବଛର ଆଗରୁ ଇନେ ବହୁତ ସାରା ଭିଡ଼ ହଉଥିଲା। ଇହାଦେ ଯେନ୍ତା କୋଭିଡ଼ କଟକଣା ଲାଗିଛେ, ସେଥିର୍ଲାଗି ବୋଲି କମ୍ ଭକତଙ୍କର ସମାଗମ ହଉଥିଲେ ଆଜ୍ଞା କହୁଥିଲେ।
ମୁଇଁ ହଉଛେଁ ରମେଶ ପାଢ଼ୀ, ଆମର୍ ସମଲେଇ ମନ୍ଦିର ପୂଜା କମିଟିର କୋଷାଧ୍ୟକ୍ଷ। ଆମର୍ ମା ସମଲେଶ୍ୱରୀ ଆଜି କାଳରାତ୍ରି ରୂପରେ ଦର୍ଶନ ଦେଉଛନ୍ତି। ଆମେ କୋଭିଡ଼ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ସେ କୋଭିଡ଼ ନିୟମ ପାଳନ କରିକିରି ଆମେ ସବୁ ପୂଜା ପାଠ କରୁଛୁଁ। ଭକ୍ତମାନେ ବି ଏ ବର୍ଷ ଗତ ବର୍ଷ ତୁଳନାରେ ବହୁତ କମ୍ ଆସୁଛନ୍ତି। ଆଉ କୋଭିଡ଼ ମହାମାରୀକୁ ଆଖି ଆଗରେ ରଖି ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ବର୍ଷ ରଖିନାହୁଁ। ଆଉ ଯାହା ବି କରୁଛୁ ପୂଜା ପାଠରେ ସବୁ ସୀମିତ ରଖୁଛୁ। ଆଉ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମା ସମଲେଶ୍ୱରୀ ଯେମିତି ସୁଖ ଶାନ୍ତି ରଖିବେ, ତାହା ହିଁ ତାଙ୍କ ଠାରେ ପ୍ରାର୍ଥନା କରୁଛି।
ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ିଛନ୍ ମା'ଙ୍କର ସେବାୟତ ତଥା ମା'ଙ୍କର ପୂଜାରୀ। ଆସୁନ୍ ସିଧାସଳଖ ତାଙ୍କର୍ ସାଙ୍ଗେ କଥା ହେମା ଆଉ ପଚରିକିନା ବୁଝମା ମା'ଙ୍କର ପୂଜା ଅର୍ଚ୍ଚନା କେନ୍ତା ଚାଲିଛେ। ଆଜ୍ଞା ଜୁହାର, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ। ସବୁନୁ ପହଲା ତ ଆପଣଙ୍କର ପରିଚୟ ଦଉନ୍।
ଜୁହାର, ମୋ ନାଁ ଚିତ୍ତରଞ୍ଜନ ରାୟ। ମନ୍ଦିରର ବାପା ପୂଜକ ଶୁଭାରାମ ରାୟ, ତାଙ୍କର ପୁଅ ଚିତ୍ତରଞ୍ଜନ ରାୟ।
ତ ଆଜ୍ଞା, ଯେନ୍ତା ଆପଣ ମା'ଙ୍କର ପୂଜା କରି ଆସୁଛନ୍, ମା'ଙ୍କର ସେବା କରି ଆସୁଛନ୍, ତ ରୀତିନୀତି ହିସାବରେ ପୂଜା ପାଠ କେନ୍ତା କେନ୍ତା ଚାଲିଛେ ଆଉ କେନ୍ ସମୟରେ କେନ୍ତା କେନ୍ତା ଆଳତି ହଉଛେ ଆଉ କେନ୍ତା କାଣା ହଉଛେ, ଆମକୁ ସେ ବାବଦେ ଦୁଇ ପଦ କହନ୍।
ରୀତିନୀତି ହିସାବ ତ ମନ୍ଦିର ପୂଜା ହିସାବ ଠିକ୍ ଚାଲୁଛେ। ଭକ୍ତ ଆସୁଛନ୍, ଯାଉଛନ୍। ପ୍ରଶାସନର ଯେନ୍ଟା ନିୟମ ପାଳନ କରି କରି ସମସ୍ତେ ଭକ୍ତ ମାନିକରି ଆସୁଛନ୍, ଯାଉଛନ୍। ଭିଡ଼ ଭଡ଼ାକା ଚାଲିଛେ। ସବୁ ଭକ୍ତଙ୍କର ମା ମନସ୍କାମନା ପୂର୍ଣ୍ଣ କରୁଛନ୍। ଏ ନବରାତ୍ରି ଯେନ୍ ଚାଲୁଛେ, ତ ସେ ଟାଇମ୍ରେ ଇହାଦେ ଆସିକରି ସବୁ ଭକ୍ତଙ୍କ ଭିଡ଼ ଭାଡ଼ ଭଡ଼ାକା ସବୁ ଚାଲିଛେ ଆଜ୍ଞା। ଆସିକରି ପୂଜା ପାଠ କରୁଛନ୍। ଭକ୍ତଙ୍କର ଯେନ୍ଟା ମନସ୍କାମନା ମାନେ ଜଣେଇ କରି ଯାଉଛନ୍, ସମସ୍ତଙ୍କର ମନସ୍କାମନା ପୁରା ହଉଛେ। ସେମାନେ ଆସିକରି ଦର୍ଶନ କରି କରି ତାଙ୍କର ଭକ୍ତ ଲାଭ କରୁଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି କେତେ ସାରା ଭକତ ଆସୁଛନ୍, ବହୁତ ଭକତ ଆସୁଛନ୍ ଆଉ ମା'ଙ୍କର ଦର୍ଶନ କରୁଛନ୍ ଆଉ ଇନୁ ମା'ଙ୍କର ଆଶୀର୍ବାଦ ନେଇକିନା ଯାଉଛନ୍। ଯେନ୍ତାକି ମା ସମଲେଶ୍ୱରୀଙ୍କର ଉପରେ ବହୁତ ସାରା ବିଶ୍ୱାସ ରହିଛେ, ବହୁତ ସାରା ଭଲ ପାଇବା ରହିଛେ ବୋଲି କାହିଁ କେତେ ଦୂର ଭକତ ଇନକେ ଆସୁଛନ୍ ଆଉ ମା'ଙ୍କର ଆଶୀର୍ବାଦ ନେଇକିନା ଯାଉଛନ୍।
ତ ଇହାଦେ ଆମର୍ ସାଙ୍ଗେ ଜୁଡ଼ିଛନ୍ ମା'ଙ୍କର ଗୁଟେ ଭକତ। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚରିକିନା ଯିମା ସେ ମା ବିଷୟରେ କାଣା କହୁଛନ୍। ଜୁହାର ଆଜ୍ଞା, ଆପଣଙ୍କୁ ଦ ଜୁହାରକେ ସ୍ୱାଗତ। ଆପଣଙ୍କର ନାଁଟା?
ନମସ୍କାର ଆଜ୍ଞା। ମୋ ନାଁ ଶରତ କୁମାର ପ୍ରଧାନ ଆଜ୍ଞା।
ତ ଆପଣ ଇନକେ କେଭୁ ଆସିଛନ୍ ଆଉ ମା'ଙ୍କର ଦର୍ଶନ କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ମୁଇଁ ଆଜ୍ଞା ଏଇ ଜାଗାରେ ବର୍ଷେ ପାଖାପାଖି ହେଲା ଇନ ଜବ୍ କରୁଛେଁ।
ଆଜ୍ଞା।
ଯେତେବେଲେ ଏନ୍ତା ସନ୍ଧ୍ୟା ଟାଇମ୍ ଫ୍ରି ହେସି, ସେତେବେଲେ ମୁଇଁ ଏନି ଜାଗାକେ ଆଏସି, ମା'ଙ୍କର ଦର୍ଶନ ନେସି। ମେନ୍ କରି ଆଳତି ଟାଇମ୍କେ କି ଏନ୍ତା ପର୍ବପର୍ବାଣୀ ଟାଇମ୍କେ ଆଏସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଜାଗାରେ ଗୋଟେ ଏନ୍ତା ମା'ଙ୍କର ଅଛେ କରୁଣା ଯେ ଏ ଜାଗାରେ ଆସିକିରି 10-15 ମିନିଟ୍ ଅଧା ଘଣ୍ଟା ବସଲେ ମନ୍କେ ପୁରା ଶାନ୍ତି ମିଲ୍ସି, ଜୀବନରେ ଯାହା ଦୁଃଖ କଷ୍ଟ ପୁରା ଭୁଲି ଯିବାର ହେସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ କି ମା'ଙ୍କର ଦର୍ଶନ କଲେ ମା'ଙ୍କର ଆଶୀର୍ବାଦ ମିଲ୍ସି, ମା'ଙ୍କର କୃପା ମିଲ୍ସି, ମା'ଙ୍କର ସବୁବେଳେ କୃପା ଇନେ ଭକତମାନଙ୍କର ଉପରେ ଉଜାଡ଼ି ରହିଛେ, ସେଥିର୍ଲାଗି ବୋଲି କାହିଁ କେତେ ଦୂର ଭକତ ଆସିନା ମା'ଙ୍କୁ ଦର୍ଶନ କରୁଛନ୍। ତ ଯେନ୍ତାକି ଆପଣମାନେ ଦେଖିଲେ ମା'ଙ୍କର ପୂଜା ଅର୍ଚ୍ଚନା କେନ୍ତା ଚାଲିଛେ ଆଉ ଲୋକଙ୍କର ବିଶ୍ୱାସ ରହିଛେ, ଲୋକଙ୍କର ମା'ର ଉପରେ ଭରସା ରହିଛେ ବୋଲି କାହିଁ କେତେ ଦୂର ଭକତ ଇ ଜାଗା ନିକେ ଆସିଛନ୍ ଆଉ ମା'ର ଦର୍ଶନ କରୁଛନ୍। ମା'ଙ୍କର ରୀତି ହିସାବରେ ଆରତି ଚାଲୁଛେ ଆଉ ମା'ଙ୍କୁ ଡେଲି ଅଲଗା ଅଲଗା ଭୋଗ ବି ଲାଗୁଛି। ତ ଏନ୍ତା ଆପଣମାନେ ବି ଇ ଜାଗାକେ ଆସିକିନା ମା'ଙ୍କର ଦର୍ଶନ କରିପାରିବେ ଆଉ ମା'ଙ୍କର କୃପା ନେଇପାରିବେ। ତ ଆମର ଭିଡ଼ିଓ ଇନେ ରଖମା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମନୋଜ ପଟେଲ, ଦ ଜୁହାର।